ସାରଥୀ ବାବାଙ୍କ ପ୍ରିୟ ଶିଷ୍ୟ ଭଣ୍ଡ ଜ୍ୟୋତିଷ ନିଳାମ୍ବର ପାଣି। ରାତିରେ ସମ୍ପର୍କ ରଖିଲେ ସକାଳେ ଗ୍ରହଶାନ୍ତି ହେବାର ଦେଉଥିଲେ ମନ୍ତ୍ର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାର ଦେଉଥିଲେ ଧମକ। ଧରାପଡ଼ିବା ପରେ ବଖାଣିଲେ ମିଛ ଲବଙ୍ଗ କାହାଣୀ। କେନ୍ଦ୍ରାପଡ଼ାରେ ଆତ୍ମଘୋଷିତ ସାରଥୀ ବାବାଙ୍କ ଟ୍ରିକ୍ ଆପଣାଇଛନ୍ତି ଏବେ ଭଦ୍ରକର ଭଣ୍ଡ ଜ୍ୟୋତିଷ ନିଳାମ୍ବର ପାଣି। ଗ୍ରହରିଷ୍ଟ, ସନ୍ତାନ ପ୍ରାପ୍ତି ଭଳି ସାରଥୀ ବାବା ଯେଉଁ ସବୁ ଉପାୟ କହୁଥିଲେ, ଏବେ ଠିକ୍ ଠିକ୍ ସେହି ଉପାୟ ଆପଣାଇଛନ୍ତି ଭଣ୍ଡ ଜ୍ୟୋତିଷ ନିଳାମ୍ବର। ଷ୍ଟେଜ ଉପରେ ପ୍ରବଚନ ଦେଇ ଷ୍ଟେଜ ପଛପଟେ ଶାରୀରିକ ସମ୍ପର୍କ ରଖିବା ଭଳି ଘଟଣା ଏବେ ପୁଣି ଥରେ ସାମ୍ନାକୁ ଆସିଛି। ଏପରିକି ଗ୍ରହ ଶାନ୍ତି ପାଇଁ ସମ୍ପର୍କର ଆବଶ୍ୟକତା ଓ ରାତି ବିତାଇଲେ ବାସ୍ତୁ ଦୋଷର ସମସ୍ୟାର ସମାଧାନ କରି ମହିଳାମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ଭଣ୍ଡ ନୀଳାମ୍ବରକୁ ଏବେ ପୋଲିସ ଗିରଫ କରିଛି। ଘର ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ସିନ୍ଦୋଳ ଗ୍ରାମରେ। ଘରର ବାସ୍ତୁଦୋଷ ଠାରୁ ଆରମ୍ଭ କରି ପାରିବାରିକ କଳହ, ମାନସିକ ସମସ୍ୟାକୁ ଚୁଟକିରେ ସମାଧାନ କରିପାରନ୍ତି ବୋଲି ଦାବି କରିଥାନ୍ତି। ଆଉ ତାଙ୍କ ଫାର୍ଦ୍ଦରେ ଥରେ ପଡ଼ିଗଲେ କଥା ସରିଲା। ଆଉ ଯିଏ ତାଙ୍କ କଥାରେ ଫସିଲା, ସିଏ ନିଜ ମା ଇଜ୍ଜତକୁ ବି ତଳେ ପକାଇ ମୁହଁ ବନ୍ଦ କରି ବସିଲା। ତେବେ ସୋସିଆଲ ମିଡିଆରେ ପ୍ରଭାବିତ ହୋଇ ଭୁବନେଶ୍ୱରର ଜଣେ ଶିକ୍ଷିତ ମହିଳା ବି ଏହି ଠକର ମାୟାଜାଲରେ ପଡ଼ିଯାଇଥିଲେ। ଏହାପରେ ଯାହା ଘଟିଲା, ଜ୍ୟୋତିଷ ବୋଲାଉଥିବା ଏହି ଲଫଣ୍ଟର କଳା ଚେହେରା ସାମ୍ନାକୁ ଆସିଗଲା। ଆଉ ଏହାପରେ ମିଛ କାହାଣୀ ବି ବଖାଣିଛନ୍ତି ନିଳାମ୍ବର ପାଣି। କହୁଛନ୍ତି, ମୋତେ ଫସା ଯାଇଛି।
ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ମୁଁ ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି। ସମୟକୁ ଆପଣ ଅପେକ୍ଷା କରନ୍ତୁ। ସତ୍ୟ କିଛି ନାହିଁ। କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥକୁ, କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥପରତା ସହକାରେ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖିକି ମୋ ପ୍ରତି ମିଛ ଆରୋପ ଲଗାଇଛି। ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସତ୍ୟରେ ଅଛି, ଆପଣଙ୍କୁ କହିବ ମୁଁ ନ୍ୟାୟରେ ଅଛି, ନ୍ୟାୟରେ ଅଛି।
ତେବେ ମହିଳାଙ୍କ ସ୍ୱାମୀ ନଥିବା ବେଳେ ଗ୍ରହଶାନ୍ତି ପୂଜା ବାହାନାରେ ବାରମ୍ବାର ଘରକୁ ଆସୁଥିଲା ନିଳାମ୍ବର। ବାସ୍ତୁ ଦୋଷ ଦୂର କରିବା ଲୋଭ ଦେଖାଇ ପାଖାପାଖି 85,000 ଟଙ୍କା ଉକ୍ତ ମହିଳାଙ୍କ ଠାରୁ ଠକି ନେଇଥିଲା। ତେବେ ଘରେ ମହିଳାଙ୍କ ସ୍ୱାମୀ ନଥିଲେ, ଆଉ ଯାହାର ସୁଯୋଗ ନେଇ ଗୋଟିଏ ଦିନ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଚଳିଲେ ଗ୍ରହରିଷ୍ଟ ଖଣ୍ଡନ ହେବ ବୋଲି କହିଥିଲା ନିଳାମ୍ବର। ତାର କୌଣସି କଥା ମହିଳା ଜଣକ ନ ରଖିବାରୁ ଅଶ୍ଳୀଳ କାର୍ଯ୍ୟ କରିବାକୁ ମଧ୍ୟ ବାଧ୍ୟ କରିଥିଲା। ତାହା ବିଫଳ ହେବା ପରେ ନିଜ ବାସନାକୁ ପୂରଣ କରିବାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହଁ, ସେହି ସମୟର ଭିଡିଓକୁ ମୋବାଇଲରେ ରେକର୍ଡ କରି ପରବର୍ତ୍ତୀ ସମୟରେ ଭାଇରାଲ କରିବାର ଧମକ ମଧ୍ୟ ଦେଇ 2 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା ନିଳାମ୍ବର।
ନୂଆପଲ୍ଲୀ ଅଞ୍ଚଳରେ ଜଣେ ଦମ୍ପତି ବାସ କରନ୍ତି, ଯିଏକି ପ୍ରାୟ ଏକ ବର୍ଷ ପୂର୍ବେ ବିବାହିତ ଏବଂ ତାଙ୍କର ସ୍ୱାମୀ ବିଦେଶରେ ଚାକିରି କରନ୍ତି। ସେମାନଙ୍କର ଗୋଟିଏ ଇସ୍ୟୁ ମଧ୍ୟ ଅଛି, ସନ୍ତାନ ଗୋଟେ ଅଛି। କୌଣସି କାରଣରୁ ସେମାନଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଅବନତି ଘଟିଲା, ପାରିବାରିକ ଅଶାନ୍ତି ହେଲା, ଯେଉଁଥିପାଇଁ କି ତାଙ୍କର ସ୍ତ୍ରୀଙ୍କର ପରିବାର ଲୋକ ସେମାନେ ଜନୈକ ଫେସବୁକରେ ଜନୈକ ବାବାଙ୍କ ସନ୍ଧାନରେ ଆସିଲେ, ଯିଏକି ନିଜକୁ ଜଣେ ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଓ ପାରିବାରିକ ସମସ୍ୟା ଦୂର କଲା ଭଳିଆ ବିଶେଷ ଗୁଣର ଅଧିକାରୀ ବୋଲି ପରିଚୟ ଦେଇକି ତାଙ୍କର ପ୍ରୋଫାଇଲ୍ ତିଆରି କରି ଅନଲାଇନରେ ଛାଡ଼ିଥିଲେ। ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ଝିଅର ପରିବାରକୁ ଏ ଅଶାନ୍ତିରୁ ମୁକ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଆସିଲେ ଏବଂ ତାଙ୍କ ଅନୁରୋଧ କ୍ରମେ ସେ ଆସି ମଧ୍ୟ ଏଇ ଦମ୍ପତିଙ୍କ ପରିବାର ସହିତ ଦେଖା ସାକ୍ଷାତ କରି ତାଙ୍କ ସ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଯିବା ଆସିବା ମଧ୍ୟ କଲେ। ସେ ବାବଦରେ ମଧ୍ୟ ସେ ତାଙ୍କର ପାଉଣା ନେଇଛନ୍ତି ବାରମ୍ବାର ଏବଂ ଟୋଟାଲ ସେ ମଧ୍ୟ 83,500 ଖଣ୍ଡେ ନେଇସାରିଲେଣି। ଏଇ ଯିବା ଆସିବା ଭିତରେ ସେ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ କହି ଚାଲୁଥିଲେ, ଏ କଳହର କାରଣ ତାଙ୍କୁ ବୋଲି ଦର୍ଶାଉଥିଲେ।
ଏବଂ ତାଙ୍କର ପୂଜା ପଦ୍ଧତି ଏବଂ ଅନ୍ୟାନ୍ୟ କ୍ରିୟାକର୍ମ ଜରିଆରେ ତାଙ୍କ ସ୍ତ୍ରୀଙ୍କ ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରୁଥିଲେ ମନ୍ଦ ଉଦ୍ଦେଶ୍ୟ ରଖି। ଏବଂ ଏହି ପୂଜା ପଦ୍ଧତିର ଅଂଶ ବିଶେଷ ସ୍ୱରୂପ ଗତ ଡିସେମ୍ବର ମାସରେ 14 ତାରିଖରେ ତାଙ୍କୁ ଗୋଟେ ରୁମ୍ରେ ଏକୁଟିଆ ରହିବା ପାଇଁ କହି ଆଉ ତାଙ୍କୁ କହିଲେ ଯେ ତମେ ଗୋଟେ, ସେ ଯେହେତୁ ଅଭିଯୁକ୍ତ ଜଣେ ବ୍ରାହ୍ମଣ, ସେ କହିଲେ ଆପଣଙ୍କୁ ଗୋଟେ ବ୍ରାହ୍ମଣଙ୍କୁ ଗୋଟେ ଦିନ ପାଇଁ ବାହା ହେବାକୁ ପଡ଼ିବ ଆଉ ଦେଲେ ଆପଣଙ୍କୁ ଏ ଦୁର୍ଦ୍ଦଶା ଦୂର ହେବ। ସେ ଏଥିରେ ଯେମିତି ସେ ଅରାଜି ହେଲେ ଅଭିଯୋଗକାରିଣୀ, ସିଏ ତାଙ୍କୁ କହିଲେ କିଛି ନହେଲେ ମିନିମମ୍ ମୁଁ ଗୋଟେ ମୁହଁରେ ଲବଙ୍ଗଟେ ଧରିଥିବି ଆଉ ତାକୁ ଆପଣ ସେଇ ମୁହଁରେ ମୋଠୁ ଲବଙ୍ଗଟା ନେଲେ ସେଇଟା ବି କାମ ଚଳିଯିବ। ସେଥିରେ ବି ସେ ଅରାଜି ହେଲେ। ସବୁ ପ୍ରକାର ନିରାଶ ହେବା ପରେ ଆଉ ସିଏ କ'ଣ କଲେ ନା, ସେ ରୁମ୍ର ଲାଇଟ୍ ବନ୍ଦ କରି ତାଙ୍କ ସହିତ ଅସଦାଚରଣ କରିବା ପାଇଁ ଉଦ୍ୟମ କଲେ ଏବଂ ଏସବୁ ପ୍ରକ୍ରିୟା ସେ ଭିଡ଼ିଓରେ ତାଙ୍କ ମୋବାଇଲରେ ଭିଡ଼ିଓଗ୍ରାଫି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଧମକ ଦେଲେ, ଯଦି ତାଙ୍କ କଥାରେ ଅରାଜି ହେବ ତାହେଲେ ଆମେ ସିଏ ତାଙ୍କୁ ଏଇଟା ଅନଲାଇନରେ ଭାଇରାଲ କରିଦେବେ ଇତ୍ୟାଦି ଇତ୍ୟାଦି।
ତେବେ ଏହି ଘଟଣା ନେଇ ସମ୍ପୃକ୍ତ ମହିଳା ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏହି ଭଣ୍ଡ ଜ୍ୟୋତିଷକୁ ଗିରଫ କରିଛି ପୋଲିସ। ଏଭଳି ଢଙ୍ଗରେ ଆଉ କେତେଜଣ ମହିଳାଙ୍କୁ ବ୍ଲାକମେଲ କରିଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଯଦି ଆଉ କେହି ଏହି ଠକର ଠକାମିର ଶିକାର ହୁଅନ୍ତି, ତେବେ ତୁରନ୍ତ ଥାନାରେ ଯୋଗାଯୋଗ କରିବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।